ଏ ବାପରେ, ସାପ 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 ଅଛି, ସାପ।
ମଞ୍ଜା ପାହାଡ଼ ଏମିତି ପଥର ହେଇଯାଇଛି, ଏଇଠି ଗୋଟେ, ଏଇଠି ଗୋଟେ।
ଦେଖନ୍ତୁ, ସେଠି ଅଛି, ସେଠି ପ୍ରଭୁ ଶିବ ଯୋଗ। ଗୋଟେ ବଢ଼ିଆ ଡ୍ୟାମ୍ ଅଛି। ତ ବର୍ତ୍ତମାନ ମୁଁ ଯାଉଛି ଯୋଗେଶ୍ୱର ପାର୍କ, ଆଉ ସେଠି ଯୋଗେଶ୍ୱରଙ୍କ ଶିବ ମନ୍ଦିର ଅଛି ଗୋଟେ, ଯେଉଁଟାକି ଅଛି ମାମୁଁ ଭଣଜା ପାହାଡ଼ ଉପରେ ଗୋଟେ ଅଛି। ପାହାଡ଼ ନର୍ମାଲ ଛୋଟ ପାହାଡ଼ଟା, ଛୋଟ ପାହାଡ଼ ଗୋଟେ ଉପରେ ଅଛି। ତ ସେଇଟା ଯୋଗେଶ୍ୱର ପାର୍କଟା ଦିଗପହଣ୍ଡି ପୂର୍ବରୁ ପଡ଼ୁଛି। ତ ମୁଁ ବର୍ତ୍ତମାନ ସେଠିକି ଯାଉଛି। ତ ଦେଖନ୍ତୁ, ଏଇଟା ହେଲା ଜଗନ୍ନାଥପୁର ଛକ। ଯଦି ଆପଣ ଆଡ଼ପଡ଼ାର ଯିବାକୁ ଚାହୁଁଛନ୍ତି, ଆଡ଼ପଡ଼ାର ପାର୍କ, ଈଶାଣେଶ୍ୱର ପାର୍କକୁ, ତାହେଲେ ଏପଟେ ଯାଇପାରିବେ। ଏଠୁ ଆଉ ମାତ୍ର 2 କିଲୋମିଟର କିମ୍ବା 3 କିଲୋମିଟର ପଡ଼ିବ। ବଢ଼ିଆ ପାର୍କ ହେଇଛି। ମୁଁ ତ ସେଦିନ ଗଲାବେଳେ ପାର୍କଟା 4ଟାରେ ବନ୍ଦ ହେଇଗଲାଣି। ତ ମୁଁ ଖାଲି ମନ୍ଦିରର ଆଉ ପାର୍କର କିଛି ସେ ସାଇଡ଼୍ରେ ମୁଁ ଭିଡ଼ିଓ କରି ଆସିଥିଲି। ଦିଗପହଣ୍ଡି ଏଠୁ ଆଉ 5 କିଲୋମିଟର ରହିଲା। ଉପକାରାଗାର ଦିଗପହଣ୍ଡି, ଗଞ୍ଜାମ। ତ ବର୍ତ୍ତମାନ ମୁଁ ଏବେ ସାହସପୁର ପଳେଇ ଆସିଲି, ସାହସପୁର। ଗୋଟେ ବଢ଼ିଆ ଡ୍ୟାମ୍ ଅଛି, ଛୋଟ ଡ୍ୟାମ୍ଟା। ଦେଖନ୍ତୁ, ଏଇଠି ବି ପାର୍କ ବନା ଚାଲିଛି। ଦେଖନ୍ତୁ, ଗୋଟେ ପୋଖରୀ ମଧ୍ୟରେ ପ୍ରଭୁ ଶିବଙ୍କ ଗୋଟେ ଷ୍ଟାଚୁ କରାହେଇଛି। ଏପଟେ ବହୁତ ସୁନ୍ଦର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ, ସ୍ୱପ୍ନେଶ୍ୱର ମହାଦେବ। ଏ ମନ୍ଦିରରେ ଅଛନ୍ତି ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବ। ତ ବର୍ତ୍ତମାନ ମୁଁ ଭୁଲରେ ଗୁଗଲ ମ୍ୟାପ୍ ଅନୁସାରେ ମୁଁ ଇଆଡ଼େ ରଙ୍ଗ ରୁଟ୍ରେ ପଳେଇଥିଲି। ତ ଆଗକୁ ଅଛି ସେ ରାସ୍ତାଟା ଆହୁରି, ସେଥିପାଇଁ ମୋତେ ରିଟର୍ଣ୍ଣ ଆସିବାକୁ ପଡ଼ିଲା ଆଉଥରେ। ମୁଁ ଯାଉଛି ବର୍ତ୍ତମାନ ଯୋଗେଶ୍ୱର ପାର୍କ। ମୋତେ ଆଉ ଟିକେ ଆଗକୁ ଯାଇକି ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ମୋତେ ଏବେ ଭିତରକୁ ଯିବାକୁ ପଡ଼ିବ ରାଜପୁର। ଦିଗପହଣ୍ଡି ଅଗ୍ନିଶମ କେନ୍ଦ୍ର, ଜିଲ୍ଲା ଗଞ୍ଜାମ, ଦିଗପହଣ୍ଡି ଫାୟାର ଷ୍ଟେସନ। ଦିଗପହଣ୍ଡିର ଫାୟାର ଷ୍ଟେସନଟା ଏଠି ଅଛି। ଯୋଗେଶ୍ୱର ମନ୍ଦିରଟା ଏପଟେ ଯିବାକୁ ପଡ଼ିବ। ମୋତେ ସେ ଆଜ୍ଞା ଲିଫ୍ଟ ମାଗିଲେ, ତ ମୁଁ ସେପଟେ ପଳେଇଲି। ଏଇଟା ଦେଖନ୍ତୁ, ଗୋଟେ ଛୋଟିଆ ହ୍ରଦ ଗୋଟେ ଅଛି, ବଢ଼ିଆ ହେଇଛି ହ୍ରଦଟା। ତ ଏପଟଟା ହେଲା ମନ୍ଦିର। ରେ ବାପରେ, ପଥର ଗୁମ୍ଫାରେ ଅଛନ୍ତି ମହାପ୍ରଭୁ। ଦିଗପହଣ୍ଡି ଗ୍ରାମ ପଞ୍ଚାୟତର ନାମ ଅଙ୍କରୋଡ଼ା, ଗ୍ରାମର ନାମ ରାଜପୁର। ତ ଏଇଟା ହେଲା ଗୋଟେ ଛୋଟିଆ ମନ୍ଦିରଟେ। ଓ ଭାଇ, ଏଠୁ ଭ୍ୟୁ ଦେଖନ୍ତୁ। ତ ଏଠି ଅଛନ୍ତି ଭଗବାନ। ଦେଖନ୍ତୁ, ବିଶାଳକାୟ ବଡ଼େ ପଥର ହେଇଛି ପୁରା। ତ ଏହି ଗୁମ୍ଫାରେ ଅଛନ୍ତି ମହାପ୍ରଭୁ, ଛୋଟିଆ ଗୁମ୍ଫାରେ। ଏ ବାପରେ, ସାପ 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 ଅଛି, ସାପ।
କି ଚିଟି ସାପଟା ହେଇଥିବ ବୋଧେ, ସେଥିପାଇଁ ମୁଁ ପଳେଇ ଆସିଲି। ଯଦି ଉପରକୁ ଡିଆଁ ମାରିବ ତ ବିଜାର, ସେଥିପାଇଁ। ତ ମୁଁ ସେଠି ମୁଣ୍ଡିଆ ମାରିବାକୁ ଯାଉଥିଲି, ସେ ମନ୍ଦିର ଆଗରେ ଦେଖିଲି ମାନେ ନନ୍ଦୀଙ୍କ ଉପରେ ପୁରା ସାପଟା ଚଢ଼ିକିରି ଅଛି, ଚିଟି ସାପଟା। ଦେଖନ୍ତୁ, ଏପଟର ଭ୍ୟୁ ଏମିତି କିଛି ରହିଛି। ସେଥିପାଇଁ ମୁଁ ସେଇଠୁ ଦୌଡ଼ିକି ପଳେଇ ଆସିଲି।
କାମ ଚାଲିବ ତ।
ହଁ।
ଏ ପଏଣ୍ଟଟା ହେଲା ଆମର ଇଏ ସେ ଯୋଉ ପାର୍କଟା କାମ ଏବେ ଚାଲିଥିଲା।
ହଁ, କାମଟା ମାନେ ହେଇନି ଆହୁରି ପାର୍କଟା ଠିକ୍ ସେ।
ଆହୁରି ବରାବର ତାର ସକ୍ସେସ୍ ହେଇନି କାମ।
ହେଇନି ଆହୁରି।
ପୁଣି ଏପଟେ ସବୁ ଡେଭଲପମେଣ୍ଟ ବି ଚାଲିଛି, କ'ଣ କ'ଣ ଆଗକୁ ହବ।
ହଁ। ତ ଦେଖନ୍ତୁ, ତ ସେଇଟା ହେଲା ଦିଗ ପହଣ୍ଡିଟା। ଏପଟର ଉପରୁ ଆସିବା ରାସ୍ତା ଅଛି, ଗାଡ଼ି ଆସୁଛି ବି। ତ ଏଠି ଗୋଟିଏ ଭ୍ୟୁ ପଏଣ୍ଟ ଗୋଟେ ଅଛି, ବଢ଼ିଆ। ଦେଖନ୍ତୁ, ତିରଙ୍ଗା ଲାଗିଛି। ବାহ, ମୁଁ ଭାବୁଥିଲି କିଛି ଭଲ ଲାଗିବନି, ବଢ଼ିଆ ଲାଗିଲା ଦେଖିବାକୁ ଗଲେ। ଦେଖନ୍ତୁ, ସେଠି ଅଛି, ସେଠି ପ୍ରଭୁ ଶିବ ଯୋଗେଶ୍ୱର ଅଛନ୍ତି। ଛୋଟ ମନ୍ଦିରଟିଏ, କିନ୍ତୁ ପାହାଡ଼ ଉପରେ ଅଛନ୍ତି, ପାହାଡ଼ର ଗୁମ୍ଫା ମଝିରେ। ବଢ଼ିଆ ହେଇଛି। ଏପଟେ ତିରଙ୍ଗା।
ଅଞ୍ଚଳ କୋଉଟା?
ଏଇଟା କି ମନ୍ଦିରଟା ତି ଯୋଉ ଅଧା ହେଇଛି ମନ୍ଦିରଟା? ଏ କ'ଣ?
କୋଉଠି କହିଲେ ଯେ?
ଏଇ ଯୋଉ ପାହାଡ଼, ଯୋଉ ଘୋଡ଼ାହାଡ଼ ଡ୍ୟାମ୍ ସିଆଡ଼େ ଗଲା ଆଡ଼ୁ ଯୋଉ ସାଇଡ଼ରେ ପାହାଡ଼ ଉପରେ ଅଛି।
ସେ ଚାମୁଣ୍ଡା ଦେଇ।
ସେଟା ତ ଚାମୁଣ୍ଡା ଦେଇ।
ନା?
ହଁ, ରାସ୍ତା ଅଛି, ସିଢି ବି ବନେଇ ଦେଇଛି।
ପୋଡ଼ାବାରି ରୋଡ ଦେଇଛ ନା ଭାଇନା?
ଗାଡ଼ି ହେଲେ ଯିବ ଭାରି।
ହଁ, ନାଇଁ, ବାଇକ୍ ଏବେ ସେ ଉପରକୁ ଯାଇପାରୁନି।
ଯାଉନି କି ବାଇକ୍?
ନାଇଁ, କାମ ଚାଲିଛି।
ଅଧା ଦୂର ପଳେଇବ। କାମ ଚାଲିଛି।
କାମ ସେ ରୋଡ ଉପର।
ତା ଯେନ୍ ପଥର ଯାହା ଅଛି ପୁରା ପଡ଼ିଯିବ ଧର। ହୁଁ, କେତେ ବଡ଼ ପଥର, ପୁରା ପିଡ଼ା ନଥା ନଥି ହେଇକି ଅଛି।
ସେଠି ବାଟି ଖେଳନ୍ତି।
ଓହୋ।
ସେଠି ମାମୁଁ ଭଣଜା ବାଟି ଖେଳିଲା ବେଳୁ ଘଡ଼ଘଡ଼ି ମାରିକି ଏତା ହେଇଯାଇଛି।
ମାନେ ମରିଯାଇଛନ୍ତି ନାଇଁ?
ହଁ, ମାମୁଁ ଭଣଜା ପାହାଡ଼ ଏମିତି ପଥର ହେଇଯାଇଛି, ଏଇଠି ଗୋଟେ, ଏଇଠି ଗୋଟେ, ଆଗରୁ ଅଛି ବାଟି ଗାତ।
ଲେଖା ହେଇଯାଇଛି ବାଟି ଗାତ ଏଠି। ଗୋଟେ ସେଇଟା ଗୋଟେ ଗାତ ହେଇଛି।
ଏଇଠି ଗୋଟେ, ସେଇଠି ଗୋଟେ।
ସେଇଟା ଗୋଟେ ହେଲା।
ଏଇଠି ଗୋଟେ ଅଛି।
ହଁ।
ସବୁ ଅଛି।
ପଥର ଯାହା ଦେଖିବାକୁ ଡର ଲାଗୁଛି ଆର।
ଆମେ ଭିତରେ ପଡ଼ିକି ଶୋଇଥାଉଛୁ। କେବେ କେବେ ବି ଡର ବି ଲାଗୁଛି, କେତେବେଳେ ଖସି ପଡ଼ିବ।
ହଁ, ଆଉ ପୁରା ସାଂଘାତିକ ହେଇଛି ପଥର ପୁରା, ମାନେ ଅଳ୍ପ ଜାଗାରେ ଅଛି। ଏମାନଙ୍କର ଆକାର ଯାହା ବଡ଼ ବଡ଼ ଯାହା ନା।
ବହୁତ ବଡ଼ ଅଛି।
ଲଦା ଲଦି ହେଇକି ଅଛନ୍ତି ପୁରା।
ଅଛି ଆଉ।
ଏଠୁ ଇଆଡ଼େ ଆଉ ଗାଁ ନାହିଁ ନାଇଁ?
ଏପଟେ ଗାଁ ଅଛି ଆଙ୍କରଡ଼ା।
ଇଆଡ଼େ ରାସ୍ତା ଆଉ ନାହିଁ ଆଉ।
ନା, ରାସ୍ତା ନାହିଁ।
ଏପଟେ ଆଉ ନାହିଁ ଭାଇ।
ହୁଁ, ଏଇଟା ଅଙ୍କରଟା ସେଇଟା। ହଉ ଭାଇ, ଆସୁଛି। ତ ଏଇଟା ହେଲା ମାମୁଁ ଭଣଜା ପାହାଡ଼। ତ ଏଠି ସେ ଭାଇମାନେ କହିଲେ କି ମାମୁଁ ଭଣଜା ବାଟି ଖେଳୁଥିଲେ। ଦେଖିଲେ ଆପଣ ସେଠି ଭିଡ଼ିଓରେ ଆପଣ ଦେଖିବେ, ବାଟି ଖେଳିବାର ଗାତ ଅଛି, ତିନି ଚାରିଟା ଏମିତି ଗାତ ଅଛି। ତ କୁହାଯାଏ ଘଡ଼ଘଡ଼ି ମାରିବାରୁ ସେମାନେ
ପଥର ହୋଇଯାଇଛନ୍ତି।
ସେଥିପାଇଁ ପାହାଡ଼ର ନାଁ ମାମୁଁ ଭଣଜା ପାହାଡ଼ ବୋଲି ଦିଆହେଇଛି।